Welcome to my channel Lilima Sahu's vlog. ତ ମୁଁ ଏଇଠି ରେଡ଼ି ହେଇସାରିଲିଣି ଡ୍ୟୁଟିରୁ ଆସିକି କି ଯିବାକୁ କ'ଣ ବାଲିଯାତ୍ରା କଟକରେ। ତ ରାତିରେ ତ ଟାଇମ୍ ହେଉନି, ଡ୍ୟୁଟିରୁ ଆସିଲା ବେଳକୁ ହେଉନି କି ଛୁଟି ବି ନାହିଁ ଏବେ, ଆଉ ସରି ବି ଯିବ। ତ ସେଥିଲାଗି ଏବେ ମୋ ସାଙ୍ଗର ମୋର ଆମେ ବାହାରି ପଡ଼ିଛୁ। ତ ଚାଲନ୍ତୁ, ବେଶୀ ଟାଇମ୍ ବୁଲିବୁନି, ଅଳ୍ପ ଟାଇମ୍ ବୁଲିବୁ। କ'ଣ କ'ଣ ଦେଖିଲି କ'ଣ ନାହିଁ, ମୋ ସହିତ ଚାଲନ୍ତୁ ବାଲିଯାତ୍ରା। ମୋ ସାଙ୍ଗ ଘରେ ମୁଁ ପହଞ୍ଚିଗଲିଣି। ଖାଇବା ରେଡ଼ି କରିସାରିଲାଣି। କ'ଣ କ'ଣ କରୁଛୁ? ଭାତ, ଡାଲି। ଏମିତି ଅଭ୍ୟାସ ହେଇଗଲାଣି, ହାଲୋ ହାଇ ଗୁଡ୍ ମର୍ଣ୍ଣିଂ କରୁଥିଲା। ହଉ।
Hold me close till I get up. Time is
କାହିଁକିନା ଉଡ଼ିକି ନଷ୍ଟ ହେଇଯିବ। ୱାଓ, ହିରୋଇନ୍ ତ ଦେଖାଯାଉଛି। ଘର ଭିତରେ ଚଷମା ଲଗେଇକି ଆମେ ବାହାରି ପଡ଼ିଲୁ। ତ ଚଷମା ନାଇଁ, ଲଗା ଲଗା ଲଗା। ଧଳା ଡ୍ରେସ୍ ପିନ୍ଧିକି ଯାଉଛି, ଖରାପ ହେଇଯିବ। ଚଲ, ଦୁନିଆଟା ପୁରା ହେଇନି ଛାଇ ଭଳିଆ ଦେଖାଯାଉଛି। ସତରେ ବଢ଼ିଆ ଦେଖାଯାଉଛି। ଅଲଗା ଲୋକଙ୍କୁ ଖରା ଖରା ଫିଲ୍ ହଉଥିବ, କିନ୍ତୁ ମତେ ବଢ଼ିଆ ଲାଗୁଛି। ମକା ଟିକେ ହେଇଯାଇଛି ନା, ଠିକ ଅଛି। ହଁ, ସେ ହଉ, ଏବେ ଆମେ ଗାଡ଼ି ଚଲେଇବୁ। ଫୋର୍ ହ୍ୱିଲରରେ ଯିବା। ଆମ ଫୋର୍ ହ୍ୱିଲର ଦେଖାଉଛି, ସେଇଟା ନୁହଁ, ଆମେ ଏଇଥିରେ ଯିବୁ। ହେଲା, ସେଇଟା ଅଲଗା ଘର ଲୋକଙ୍କର। ପର ଜିନିଷକୁ ଦେଖି ଖୁସି ହେଇଯାଉଛି, ସେଟା ବଡ଼ ହୃଦୟ ଯେ ଆମର।
Hold me close till I get up. Time is
କଟକରେ ମୁଁ ରାସ୍ତା ଜାଣିନି, ସେଥିଲାଗି ମୋ ସାଙ୍ଗ ଗାଡ଼ି ଚଲାଉଛି।
I don't wanna waste what's left.
ବୋଲ ବୋଲ।
The storms we chase are leading us, and love is all we'll ever trust. Yeah, no.
High, ପହଞ୍ଚିଗଲୁ ଆମେ। ଏ ଯୋଉ ବାଇକ୍ ଷ୍ଟାଣ୍ଡଟା ଦେଖୁଛନ୍ତି, ଟୁ ହ୍ୱିଲର ପାଇଁ କେତେ ଟଙ୍କା ଦେଖିବେ? ଓଲଟା ଦେଖାଉଛି ଏଇଟା 50 ରୁପିସ୍, ଆଉ ଫୋର୍ ହ୍ୱିଲର ପାଇଁ 150 ଟଙ୍କା। ଏତେ ରେଟ୍ ବଢ଼େଇଛନ୍ତି। ଆରଥର ତ ଆମେ 20 ଟଙ୍କା ଦେଇକି ପହଞ୍ଚିଥିଲୁ। ଛାଡ଼, କ'ଣ କରିବା, ସିଏ ବି ମାନେ 50 ଟଙ୍କା, ଏଇଟା ଗୋଟେ ଭ୍ୟାଲିଡ୍ ବି ଲାଗୁନି। ହଉ, ଆମେ ପଡ଼ିଆ ଭିତରକୁ ମୁଁ ପହଞ୍ଚେ, ତାପରେ ଦେଖେଇବି। ହେଲା, ଷ୍ଟାର୍ଟ ହେଇଗଲା ଏଇଠୁ। ଚାଲ, ଆମେ ଫାଷ୍ଟ ଏଇ ଗଳିଟାରେ ଯିବା। ଓ, ଗଲାଣି ନା? ସେମ୍, କିଛି ଅଲଗା ନୁହଁ ବା, ସବୁଆଡ଼େ ତ ସେ ସେମ୍। ଆଉ ଏଇଠି କ'ଣ ଟିକେ ବେଶିକା ପଡ଼ିଛି ଏବେ। ଦ୍ୱିପହର ପାଇଁ ଦେଖୁନା କେମିତି କିଛି ବି ଖୋଲା ହେଇନି, ଅଧା ଅଧା ଖୋଲା ହେଇଛି।
ସୁନ୍ଦର ଦେଖାଯାଉଛି।
ହୁଁ, ଇଏ କେତେ ଏଇଟା? ହାଁ? କମେଇବେନି କିଛି? ଏ ଚାବି ରିଙ୍ଗରେ ଲେଖା ହଉଛି ନା ଲେଖା ହଉଛି ଚାବି ରିଙ୍ଗରେ? ଓହୋ, କେତେ କ'ଣ?
50 ଟଙ୍କା।
ଦେଖିଆ ଦେଖିଆ, ଆଉଥରେ ଆଉଥରେ କଲେ। କିନ୍ତୁ ସେଇ ଯୋଉ ତଳ ଦିଟା?
ତଳ ଦିଟା ବସିବ।
ରହିଯିବ ନା ଆଉ କିଛି ଲଗେଇବାକୁ ପଡିବ?
ଲଗେଇବାକୁ ପଡିବ ନା, ଗାଡି ଚାଲିଲେ ସେ ଆଉ।
ହଁ, ସେ ଦେଲେ। ଇଏ କେତେ?
30 ଟଙ୍କା।
ସବୁ ଏଠି 30?
ଏଇଠୁ ଯୋଉ ଜିନିଷ ନେବେ 30 ଟଙ୍କା। ଏଇଟା 20 ଟଙ୍କା।
କିଛି ନାହିଁ ନା? ଚାଲ ତାହେଲେ। ଏବେଠୁ ପ୍ରିପେୟାର ହେଇଗଲାଣି ସନ୍ଧ୍ୟା ପାଇଁ, କାହିଁକିନା ପାଣି ଦେଇ ସାରିଲେଣି ପୁଣି, ନହେଲେ ଧୂଳି ଉଡ଼ିବ ନା, ଏତେ ଲୋକ ଆସିବେ। ଇମିଟେସନ୍ ଜୁଏଲାରୀ। ଚାଲ, ମାରି ମାରିକି ଦେଖିଆ ଟିକେ ନେଇଯିବି। 50 ଟଙ୍କା ଲେଖେ।
ଏଇଟା?
ହଁ।
ଟାଣି ହେଇଯିବନି?
ଦେଖିଆ। ଆରେ, ଭଲ ଲାଗୁଛି ଟିକେ ନା। ଦିଟା ନା ଚାରିଟା ଅଛି?
ସବୁ ଲୋକ ଏବେ ଖାଇବାରେ ବ୍ୟସ୍ତ, ଆମେ ଆସିଛୁ ମାର୍କେଟ। ଆମେ ଆସିବାର ନଥିଲା ଏ ଖରାବେଳେ। ଦେଖ କେମିତି ଖାଉଛନ୍ତି ସେମାନେ।
ସେମ୍ ଅଛି ବୋଧେ।
ହଁ, ସେମ୍। ହାଇଟ୍ ଦେଖୁଛୁ ନା?
ଏଇଟା ଟିକେ ମଝିରେ ଅଛି।
ଠିକ। ହଁ, ସେଟା ତୁ କହିଲେ ନା, ଏଇଟା ତଳକୁ ଇଏ କରିବୁ ସାଉଣ୍ଡ ହିସାବରେ। ଏଇଟାକୁ ତୋର ଏଇଟାକୁ ଏମିତି ଉପରେ ତଳେ କରିଦବୁ। ହେଲେ ସେଟା ଖସି ଆସୁଛି।
କୁଆଡେ ହେଲା ଜରି କୁଆଡେ ହେଲା?
ହେଇ, ମୁଁ ଧରିଛି।
ଭଲ ନା? ଆଉ ଏଇଟା କେତେ?
ଇଏ ପେୟାର କେତେ?
ଏଇଟା?
ଆଉ ଏଇ ପେୟାରଟା?
पैर का 120 है, 70 का एक।
ଏଇ।
250 से 220 है।
150।
हाँ, से कम थोड़ी होता है।
Fixed rate 150। Lipsa, କୋଉଟା ଭଲ ଲାଗୁଛି ତତେ କହ।
କିଛି ଭଲ ନା।
ସବୁ 100 ଟଙ୍କା ଲେଖେ, ଯୋଉଟା ବି କିଣିବେ। ବାह, ଏଗୁଡା ବେଶୀ ସୁନ୍ଦର ଦେଖାଯାଉଛି, କଲରଫୁଲ ପୁରା। ଆଉ ସେ ଲଭ୍ ଯେତିକି ବି ଯାହା କିଣିବେ, ସବୁ ଗୁଡା 100 ଟଙ୍କା ଲେଖେ। ଟେକିକି ଟିକେ ଦେଖେଇ ଦିଏ। Wow.
Mutton Chicken ମାଛ
I love you. ନେଇଯା।
ଆଇଲା ଆଇଲା।
ତ ଚାଲ, ଆଉ ଗୋଟେ ଜାଗାକୁ ଯିବା। ଫିକ୍ସ ରେଟ୍ 50, 50, 50।
ଏଇ ଦେଖିଲୁ, ଏଇ ଯୋଉ ମୋଟା ମୋଟା ଭଲ ଲାଗିଲ।
ହଁ। ବାह।
ଏଇଟା କଣ ମୋଡା ହେଇଛି?
ये फोल्डिंग सिस्टम।
ହଁ, ବୋଟ ର ଇୟରଫୋନ ଯୋଉ, ସରି, ବ୍ଲୁଟୁଥ ଯୋଉ ଭଳିଆ, ସେଇ ଭଳିଆ। ବାଘ ଦିଅ ତାକୁ, ବାଘ। ତୁ ବାଘୁଣୀ, ବାଘ ନେଇକି ବାଘୁଣୀ ହବୁ ନା?
ବ୍ଲାକ୍। ସେ ବ୍ଲାକ୍
ଏଇଟା ଭଲ ଲାଗୁଛି। ଏଇଟା ନା, ଏଇଟା ମୋଡି ହେଇଯିବ ହେଲା। ଦେଖ, ମୁଁ ମୋଡି ଦେଲି।
ଏଇଟା ଚିତା ବିଲେଇ ଛୁଆ।
ୱାଓ, ଏଇଟା ସୁନ୍ଦର ଦେଖାଯାଉଛି। ଲଗା ଲଗା ଲଗା।
ମୁଁ ଛୋଟ ବିଲେଇ ଏଇଟା ଭଲ ଲାଗୁଛି ନା? ମୁଁ ସେଟା ଫାଷ୍ଟ
ବାह, ପିଙ୍କି ପିଙ୍କି।
ଏଇଗୁଟା ଦିଅ ମତେ, ଏଇଟା ଭଲ ରଖିଛୁ ସବୁ।
भाई, ये कितने?
କୋଉଟା ନେଲୁ?
ଏଇଟା ମୋମୋ, ଏଇଟା।
ମୋମୋ ଏଇ ଉପରେ ଏଇଟା।
बिल्कुल सब टेस्टेड पीस है मैम, खराब नहीं देंगे मैम। ये देखिए मैडम, ये देखिए, ये 15 डिजाइन है।
ସେଇ वही।
देखिए, मशीन को जैसा धोना है, वॉश करना है, क्लीन करना मैम, ये अलग अलग खुल जाता है। आप इधर से भी सेट करेंगे, इधर से भी लगा सांचे को डाल देना है, पेस्ट को भर देना है, दबाएंगे सादा और घुमा देंगे डिजाइन मैम।
फिर?
घुमाने से डिजाइन आता है, नहीं घुमाएंगे सादा बनेगा।
अच्छा, ठीक।
15 तरह का आइटम मैडम।
ठीक है, दो दीजिए।
ये आएगा मैम, ये देखिए 15 डिजाइन और मशीन मैम 15 है मैम, 15। यहाँ जितना देख रहे हैं उतना सारा आएगा। 100 का मैम।
ଚିକନକାରୀ ହଲ୍ ଏଇଟା ଷ୍ଟଲଟେ। ମତେ ନା ଏଇଟା ବେଶୀ ଭଲ ଲାଗୁଛି। ଗୋଟେ ହେଇଛି ନା? ଲିପ୍ସା ଘରେ ଅଛନ୍ତି ତା ଭାଉଜଙ୍କ ଝିଅ ଚୁଇଁଟେ, ତା ଲାଗି ନେବେ। ସେ ସ୍କର୍ଟଟା ଟିକେ ଦେଖିଲେ। ହଁ, ଏଇଟା ଭଲ ଦେଖାଯାଉଛି, ବଢିଆ ହେଇଛି। ସେ ହ୍ୱାଇଟ୍।
ସେ
देखिए, इसमें भी मैच आएगा।
ହଁ, ଏଇଟା ଗୋଟେ।
कितने साल की है?
2.5 ସାଲ।
हाँ, तो आ जाएगा 2.5 साल का, 2.5-3 साल के लिए आराम से आ जाएगा।
3D photo ସବୁ।
300।
छोटा 200, हल्का
ये कितने का है?
200, 200।
अच्छा, ये फ्रेम करके देते हैं?
बड़ा नहीं, फ्रेम में नहीं मिल पाएगा।
अच्छा।
फ्रेम ये बड़ा वाला मिल जाएगा।
अच्छा, मतलब आप ऐसे लेके बाहर फ्रेम करेंगे ये वाला?
सेम उसको बाहर दीजिए या डबल टेप आता है 10 रुपये, पीछे लगा के चिपका दीजिए।
अच्छा।
वॉशेबल भी है, गंदा होने पर धो सकते हैं।
ठीक है। ମାସ୍କ ଖୋଲି କାନ୍ଦ, ମାସ୍କ ଖୋଲି କାନ୍ଦ। ଆରେ ମାସ୍କ ଖୋଲି କାନ୍ଦ, ଦେଖିବେ। ହଁ, ଏବେ ଠିକ ଜାଣିବେ କାନ୍ଦୁଛୁ ବୋଲି। ନବୁ ସ୍କର୍ଟ ନବୁ?
ये साइज आएगा आपको, इतना बड़ा बच्चा होगा तो।
ଇଆଡ଼େ ଦେଖ, ଇଆଡ଼େ ଦେଖ। ଫୋନ ନବୁ, ଫୋନ ନବୁ? ଓଇ, ଫୋନ ନବୁ? ଏ ନେ, ଏଇ ନେଇଯା। ନେ ଦିଦି ଫୋନ ସେଟା। ଆଚ୍ଛା, ମାସ୍କ ଖୋଲିକି ଆଣିଦେଲେ ସିନା ଦେଖାହବ ଠିକ ସେ, କିଣିଦେବେ। ଚାଲ, ଭଲ ହେଇଛି। ୟା ଭିତରେ ସବୁ ପ୍ରକାର ଅଛି, ମାନେ ଜୋତାଠୁ ଆରମ୍ଭ କରିକି ଇୟରିଙ୍ଗସ୍, କୁର୍ତ୍ତି, ଚୁଡ଼ି, ନେଲ୍ ପଲିସ୍, ସବୁ ଘରକରଣା ଜିନିଷ, ସଜେଇବା ଲାଗି ଜିନିଷ ସବୁ। ଚାଲ, ଏଇପଟେ ଗୋଟେ ଗୋଟେ ଷ୍ଟାର୍ଟ କରି। ये कितने का है भैया?
50 के दो हैं, ये 50 के चार हैं।
अच्छा।
देखिए, ये है छोटा साइज है ना।
उस साइड जाते हैं। ନେଲି ଏଥିରୁ ଦିଟା।
50 के चार।
ସେଇଟା ଟିକେ ତା ସାଇଜର ଟିକେ ଦେଖିଦେବୁ ତ ପିଙ୍କି ପାଇଁ। ମେକଅପ୍ ସବୁ ଉତରି ଗଲାଣି।
ଏଇଟା ଗୋଟେ।
ସେ ହ୍ୱାଇଟ୍ ଟା ଭଲ ଲାଗୁଛି ନା?
ସେଇଟା ମୋର ଅଛି ତ।
ହଁ, ତୋ ସାଇଜର ଗୋଟେ ଦେଖିବୁ। ହଁ, ତାହେଲେ ସେଇଥିରୁ ଚାରିଟା ନେବୁ।
ଏଇ ଯୋଉ ଚାରିଟା?
ହଁ, ମାନେ ଗୋଟେ ସେଟ୍ ଆଉ।
छोटा साइज।
କେତେ ସୁନ୍ଦର ସାଇଜ କରିଦଉଛନ୍ତି ନା? ପିନ୍ଧୁ ତ ହେଇଯିବ ତ ନା ଟାଇଟ୍ ଅଛି? ଠିକ ହେଇଯିବ ତା ସାଇଜ କି ହେଇଯିବ ତା ସାଇଜର ତ। ବଢ଼ିଆ ଜିନିଷ ଦେଖନ୍ତୁ। ଛୋଟବେଳେ ତାକୁ ମୁଁ ମଦ କାଚ ଯୋଉଟା ଷ୍ଟାଇଲିଶ ବାଲା ମଦ ବୋଟଲ, ସେଇଥିରେ ପୁରେଇ ଦିଏ, ବଢ଼ିଆ ଦେଖାଯାଏ ନା?
ଦିଟା ନେଇଛି। ରସିଦ ଦିଆ। ଏଗୁଡ଼ା କେତେ ଟଙ୍କା? 10 ଟଙ୍କା।
ସୁନ୍ଦର ଲାଗୁଛି ୟାର।
ଏଇଟା ବଢିଆ ଲାଗୁନି? ସେ ସବୁ ଏମିତି କରିଛନ୍ତି, ମାନେ କଲର ଉପରେ ହ୍ୱାଇଟ୍ ଦେଇଛନ୍ତି, ଭାରି ବଢିଆ ଲାଗୁଛି ଏଇଟା। ଗୁରୁବାର ପାଦ ଏଇଟା ବଢିଆ।
ଆକ୍ଚୁଆଲି ଆମେ ଏମିତି କରିପାରିଲେ ତ।
ଏଇ ଆରେ ସେ କଣ କରୁଛନ୍ତି କହିଲେ, ଫାଷ୍ଟ ରଙ୍ଗ ପକେଇ ଦଉଛନ୍ତି
ସବୁଗୁଡାର, ତାପରେ ଯାଇକି କରୁଛନ୍ତି ନା?
ବଢିଆ ହେଇଛି।
ଭାଇ, ଗୋଟେ କରିକି ଦେଖେ। ହେଲା ଛୋଟ ପିଲାଙ୍କ ସେକ୍ସନ। ଏଠିକୁ କେହି ଆଣିବେନି କାହା ଛୁଆମାନଙ୍କୁ, ନହେଲେ ସବୁ କାନ୍ଦି କାନ୍ଦି ପାଗଲା ହେଇଯିବେ।
पुदीना वाली नहीं देना।
ପାଟି ରୋଚକ।
मीठा पान नहीं, टेस्ट करने जी मैडम, चूरन को ले। अरे यार, तो रूम सब रख।
ଫ୍ରିରେ ଖାଇଦେଲୁ, ନବୁ କଣ ପାଇଁ? ଆଉ ହବନି, ପଳେଇବା ଚାଲେ। ଦିନରେ ଏତିକି ଭିଡ଼, ରାତି ହେଲେ ଆଉ ଯାଇ ହବନି ମତେ ଲାଗୁଛି। ଭଲ ହେଇଛି ଜଲ୍ଦି ପଳେଇ ଆସିଛେ।
ଏଇନା କହୁନୁ କାଇଁ ଆମେ ଦିନରେ ଆସିଲୁ?
ଗରମ ଲାଗୁଛି ବୋଲି କହୁଛି ନା ଆଉ।
ରାତି ଆହୁରି ଗରମ ଲାଗିଥାନ୍ତା।
चलिए, 100 रुपए के चार, 100 रुपए के चार।
ଉଲେନ୍ ତ ନୁହଁ, ଏଇଟା କୋଉଥିରେ କେଜାଣି।
ବହୁତ ସୁନ୍ଦର ହେଇଛି ନା?
ହଁ, ସେ ହ୍ୱାଇଟ୍, ବ୍ଲୁ, ପିଙ୍କଟା ଭଲ ଲାଗୁଛି।
50।
450। ଭାଇ, ଏତେ ଭେରାଇଟିର ପାନିଆ, ଚୁଟି ତ ନାହିଁ ଆଉ କୁଣ୍ଡେଇବୁ କୋଉଠି? ये बैग, ये भी, ये वाला। ନାଇଁ, ଏବେ ଆଣିଛି ଗୋଟେ।
100 ଟଙ୍କା, 150 ଟଙ୍କା।
ସେଇଟା ଗୋଟେ ବଢିଆ। ବଢିଆ ହେଇଛି ନା ସବୁ କାଠର ଜିନିଷ ଗୁଡା। ଏବେ ଆସ୍ତେ ଆସ୍ତେ ଲୋକ ଅଧିକା ହେଇଗଲେଣି ନା।
50 ଟଙ୍କାରେ ସୁନା ଚୋର ଜମା ନେବେନି, ମାଗିବା ଆଗରୁ ଖୋଲିକି ଦେଇଦେବ।
କଣ କହୁଛି? 50 ଟଙ୍କାରେ ସୁନା?
50 ଟଙ୍କାରେ ପୁରା ଖାଣ୍ଟି ସୁନା ନେଇକି ଯାଅ।
ହଁ, ଯାଉଛେ ଯାଉଛେ।
50,000 ଦେଇ ସୁନା ପିନ୍ଧିଲେ ଚୋର ନେଇଯିବ, ଏ ସୁନାକୁ ଜମା ନେବେନି ଚୋର।
ଏଇଟା ବାଲିଯାତ୍ରା ପଡିଆ, ବାଲିଯାତ୍ରା ଗେଟ୍। ଆଉ ଗୋଟେ ଗେଟ୍ ନୁହଁ, ଷ୍ଟେଜଟା। ୱାଓ, ବଢିଆ ହେଇଛି ତ। ମୁଁ ଠିଆ ହେଇଛି ସିନା ଆମେ ଗୁପଚୁପ ପାଖରେ ଖାଉଛେ କଣ ଟିକେ ଦେଖନ୍ତୁ, ସାଇଡ୍ ଟିକେ ଦେଖାଏ। ସିଝା ଅଣ୍ଡା। ଶୁକ୍ରବାର ଭାବିକି ଖାଇବାକୁ ଆସିଥିଲେ, ଭାବିଥିଲେ ବହୁତ ସାରା ଖାଦ୍ୟ ଖାଇବା ବୋଲି, ହେଲେ ଖାଉଛେ କଣ? କଣ ଖାଉଛେ? ଇଆଡ଼େ କରିନି କଣ ସିଝା ଅଣ୍ଡା। ଘରେ ସିଝେଇ ପାରିବାନି, ଏଇଠି ଆମେ ଖାଇବା। ଅଣ୍ଡା ଯଦି ପଡ଼ିବ ଖାଇଦେବୁ, ଖାଇଦେବୁ। ଷ୍ଟାର୍ଟ ହେଇଯିବ ଆମର ଅଣ୍ଡା ଫିଷ୍ଟ ଏଇଠି ବାଲିଯାତ୍ରାରେ। ଖାଆନ୍ତୁ ଅଣ୍ଡା। କେତେ ଟଙ୍କା ଆଜ୍ଞା? ଘରେ ଆସୁନି ଆଉ କେତେ ରେଟ୍? 50ରେ, 50ରେ ଦେଇଦେବେ କାଲି। ଲିପସା ଆଣିଲୁନି ଯେ 50ରେ। ଝିଅ ଧରି ଶିଖିନି, ପ୍ରାକ୍ଟିସ ହଉଛି ମତେ ଲାଗୁଛି ମାନେ।
ଆସୁଛନ୍ତି ବୋଧେ। ଏଇ ମାନେ ଗାଧେଇକି ଆସୁଛନ୍ତି ସେଇଥିରେ। ସେମାନେ ଗାଧେଇକି ଆସିଲେ, ତମେ ଯିବ ଗାଧେଇବାକୁ। ଚାଲ ପଳେଇ ଆସିଲୁ ଭିତରକୁ।
ସେମାନେ ତାଙ୍କ ହାତ ଛାଡ଼ନ୍ତୁ ନାହିଁ। ବିରାଟ ବାଲିଯାତ୍ରାରେ କିଏ କୁଆଡ଼େ ହଜିଯାଉଛି, ପାଇବା ପାଇଁ ବଡ଼ ଅସୁବିଧା ହେଉଛି। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ବିଶେଷ କରି ଛୋଟ ପିଲାଙ୍କର ହାତ ଛାଡ଼ନ୍ତୁ ନାହିଁ।
ବାସ୍।
ଆଉ ବିଶେଷ କରି ଆପଣଙ୍କର ମୋବାଇଲ ଏବଂ ପର୍ସ ଉପରେ ଧ୍ୟାନ ଦିଅନ୍ତୁ। ବାଲିଯାତ୍ରାରେ ବୁଲିବା ସମୟରେ ଏ ତିନୋଟି ଜିନିଷ ଉପରେ ଧ୍ୟାନ ଦିଅନ୍ତୁ: ମୋବାଇଲ, ପର୍ସ ଏବଂ ଛୋଟ ପିଲା। ଛୋଟ ପିଲା ଯେଉଁମାନେ ଧରିକି ଆସିଛନ୍ତି, ସେମାନଙ୍କର ହାତ ଛାଡ଼ନ୍ତୁ ନାହିଁ।
ଆର ବର୍ଷ ଏଇ ଜାଗାରେ ମୁଁ ହଜି ଯାଇଥିଲି। ପଳେଇ ଆସିଲୁ ବାଲିଯାତ୍ରାରୁ। ଭଲ ହେଲା, ଭିଡ଼ ଥାଉ ଥାଉ ମାନେ।